ମାଛ ଜାଲରେ ଲାଗିଲା ମଣିଷର ମଲାଦେହ। ଏ କିଛି ଦିନ ତଳେ ମାଛ ମାରୁ ମାରୁ ଯୁବକ କୁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ଆଜି ସେଇ ମାଛ ଜାଲରେ ଲାଗିଥିଲା ଯୁବକର ମଲାଦେହ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଯୁବକଙ୍କ ଉପରେ। ଏ ଯୁବକ ଜଣକ ହେଉଛନ୍ତି ଦୁଲୁ ମୁଣ୍ଡା, ଯିଏକି ଏଇ 3 ଦିନ ତଳେ ନିଜ ଅଞ୍ଚଳର କିଛି ଲୋକଙ୍କ ସହ ମିଶି ମାଛ ଧରିବା ପାଇଁ ଯାଇଥିଲେ। ହେଲେ କ'ଣ ହେଲା କେଜାଣି, ମାଛ ଧରୁ ଧରୁ ଦୁଲୁ ସେ ନଦୀ ଭିତରକୁ ଖସି ପଡ଼ିଥିଲେ। ସେ ସମୟରେ ନଦୀର ପାଣି ଏତେ ଗଭୀର ଥିଲା ଯେ ଦେଖୁ ଦେଖୁ ସେ ପାଣି ଭିତରେ ଦୁଲୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପାଖରେ ଥିବା ସେଇ ଲୋକମାନେ ଦୁଲୁକୁ ପାଣିରୁ ଖୋଜି ବାହାର କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସେ ନଦୀ ଭିତରେ ଦୁଲୁ କୁଆଡ଼େ ଭାସିଗଲେ କେଜାଣି, ତାଙ୍କୁ ଯେତେ ଖୋଜିଲେ ମଧ୍ୟ ତାଙ୍କର କିଛି ବି ଖବର ମିଳିନଥିଲା। ଆଉ ଆଜି ଘଟଣାକୁ 3 ଦିନ ବିତି ଯାଇଥିବା ବେଳେ କେମିତି କେଜାଣି ନଦୀରେ ଭାସି ଆସିଥିଲା ସେହି ନିଖୋଜ ଦୁଲୁର ମଲାଦେହ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ହାୟାରପୁର ନିକଟ କାରୋ ନଦୀରେ ବୁଡ଼ି ନିଖୋଜ ଯୁବକଙ୍କ ମୃତଦେହ 3 ଦିନ ପରେ ଉଦ୍ଧାର ହୋଇଛି। ଗତ ରବିବାର ଠାରୁ ହାୟାରପୁର ଗାଁର ଦୁଲୁ ମୁଣ୍ଡା କାରୋ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା ବେଳେ ଆଜି ସକାଳୁ ତାଙ୍କର ମୃତଦେହ ନଦୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ବଡ଼ବିଲ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ସେଠାରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଦୁଲୁ ମୁଣ୍ଡା କିଛି ଲୋକଙ୍କ ସହିତ କାରୋ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ନଦୀରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ବଡ଼ବିଲ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ 2 ଦିନ ଧରି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଉ ଆଜି ସକାଳେ ମୃତକଙ୍କ ଶବ ନଦୀରେ ଭାସୁଥିବା ଦେଖି ଲୋକେ ଖବର ଦେଇଥିଲେ। ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, A1 Odia.